ମନୋଜ ରାଉତ, ଜିଲ୍ଲା କଂଗ୍ରେସ ସଭାପତି, ଯାଜପୁର। ପ୍ରଥମେ ମୁଁ ଯାଜପୁର ନ୍ୟୁଜ୍ ଭଳି ଏକ ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲକୁ ତା ଦ୍ୱିତୀୟ ଯେଉଁ ସ୍ବନକ୍ଷତ୍ର ଦିବସ 24 ତାରିଖ, 24 ଡିସେମ୍ବର 2023ରେ ପାଳନ କରାଯାଉଛି, ମୁଁ ତା'ର ଯିଏ ପ୍ରତିଷ୍ଠାତା ଏବଂ ତା ଦେହରେ କାମ କରୁଥିବା ସମସ୍ତ ସାମ୍ବାଦିକ, ସମସ୍ତ ବନ୍ଧୁମାନଙ୍କୁ ସ୍ୱନକ୍ଷତ୍ରର ଅଗଣିତ ଶୁଭେଚ୍ଛା ଏବଂ ଜଣାଉଛି ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଯେଭଳି ଭାବରେ ନିରପେକ୍ଷ ଏବଂ ତ୍ୱରିତ ଖବର ଏଠି ପ୍ରସାରଣ କରାଯାଉଛି, ତେଣୁ ଆଶା କରୁଛି ଯାଜପୁର ନ୍ୟୁଜ୍ ସବୁଦିନ ଏଇଭଳି ଭାବରେ ଚାଲିବ। ତ ସମସ୍ତଙ୍କର ସଦିଚ୍ଛା ଯାଜପୁର ନ୍ୟୁଜ୍ ପ୍ରତି ରହିଛି। ଏଥିସହିତ ମୁଁ ଯାଜପୁରବାସୀ ଏବଂ ଯାଜପୁର ନ୍ୟୁଜ୍ର ସମସ୍ତ ଯେଉଁମାନେ ଭିଉଅର, ସମସ୍ତଙ୍କୁ ଆଗାମୀ 2024 ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ଆଣୁ, ମା ବିରଜାଙ୍କ ପାଖରେ ଏତିକି କାମନା କରୁଛି।